ଅଭିଭାବକ ହିସାବରେ ମୋ ଝିଅ ବି କିଟ୍ରେ ପାଠ ପଢ଼ୁଛି, କମ୍ପ୍ୟୁଟର ସାଇନ୍ସରେ ଅଛି ଫାର୍ଷ୍ଟ ଇୟର୍ରେ। କିଟ୍ ଗୋଟେ ବଡ଼ ଇନଷ୍ଟିଚ୍ୟୁସନ୍, ରେପୁଟେଡ଼ ଇନଷ୍ଟିଚ୍ୟୁସନ୍ ଅଛି। ଆଉ ଯେଉଁ ହିସାବରେ ଏଇ ଘଟଣାଟା ଘଟିଲା, ଠିକ୍ ଅଛି, ଏ ଘଟଣା ଭଲ ନୁହଁ, ନିନ୍ଦନୀୟ ଘଟଣାଟା, କିନ୍ତୁ ଏଥିରେ ଅନୁଷ୍ଠାନ ଦାୟୀ ନୁହଁ। ଏଇଟା କିଛି ପିଲାମାନେ ତାଙ୍କ ମନମର୍ଜି ହିସାବରେ ସେମାନେ ଯେଉଁମାନେ ଲାଇନ୍ରେ ନ ରହିକିନା ଏପଟ ସେପଟ କାର୍ଯ୍ୟକଳାପରେ ଲିପ୍ତ ରହୁଛନ୍ତି, ଏଥିପାଇଁ ଏଇଟା ହେଉଛି। ଅନୁଷ୍ଠାନ କେତେ ଜଗିବ? ଆଉ ମୋତେ ଲାଗୁନି କି ଏଇ ଜିନିଷକୁ ଇସ୍ୟୁ ବନେଇକିନା ଆକୁ ନେଇକି ବଡ଼ ଇସ୍ୟୁ କଲେ କିଛି ଫାଇଦା ହେବ, ବରଂ ପିଲାମାନଙ୍କ ମନ ଭିତରେ ଡିପ୍ରେସନ୍ ଆସିବାର ଚାନ୍ସେସ୍ ଅଛି। ମୋ ହିସାବରେ ଏଇ ଜିନିଷ ଯେଉଁ ହେଇଯାଇଛି, ଆଉ ଯେଉଁ ପରିଚାଳକ ଅଛନ୍ତି କିଟ୍ସର, କିମ୍ସର, ସେମାନେ କ୍ଷମା ପ୍ରାର୍ଥନା ବି କରୁଛନ୍ତି। ପବ୍ଲିକକୁ ଆକ୍ସେପ୍ଟ କରିବା କଥା। ଆଉ ଛୁଆମାନେ କେମିତି ସୁଚାରୁ ରୂପରେ ପାଠ ପଢ଼ିବେ, ସେ ମେଣ୍ଟାଲି ଷ୍ଟ୍ରେସ୍ କିମ୍ବା ଏଙ୍ଗଜାଇଟିର ଶିକାର ନ ହେବେ, ସେଥିପ୍ରତି ଦୃଷ୍ଟି ଦେବା କଥା।